ଭଦ୍ରକ ମଦିନା ମଇଦାନରେ ହଜାରରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ଯେଉଁଠି ଭଦ୍ରକ ଏସ୍ଡିପିଓ ଆସି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦୁଇ ଜଣଙ୍କ ବିରୋଧରେ ଗୋଟେ ଦାବିପତ୍ର ଗ୍ରହଣ କଲେ ଏବଂ ଆଗାମୀ ଦିନରେ କୌଣସି ଧର୍ମକୁ ନେଇ କେହି ବିବାଦିତ ଟିପ୍ପଣୀ ଯେମିତି ନ କରନ୍ତୁ, ତା ପାଇଁ କଠୋର ଆଇନ ତିଆରି କରିବା ପାଇଁ ମଧ୍ୟ ଦାବିପତ୍ର ଦିଆଗଲା ଏବଂ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ଏଫଆଇଆର ମଧ୍ୟ ଦିଆଗଲା। ଯଦି ଶୀଘ୍ର ତାଙ୍କୁ ଗିରଫ କରାନଯାଏ, ଏହି ଆନ୍ଦୋଳନ ଆଗାମୀ ଦିନରେ ରାଜ୍ୟସ୍ତରୀୟ ହେବ। ତତ୍ସହିତ ଇସଲାମ ଧର୍ମ ଗୁରୁ ପ୍ରଫେଟ ମହମ୍ମଦଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଯୁବ ମୁସଲିମ ଜମାତ ତରଫରୁ ବ୍ଲଡ କ୍ୟାମ୍ପ ମଧ୍ୟ ଆୟୋଜନ କରାଯାଇଛି।
ଆପଣ ଯାହା ଦେଖୁଛନ୍ତି, ବିଗତ କିଛି ଦିନ ହେଲା ଆମ ଭାରତରେ ଏକ ଡିଷ୍ଟର୍ବାନ୍ସ ଚାଲିଅଛି। ଏମିତି କେତେ ମୁସଲିମ ଲୋକ ଅଛନ୍ତି, ନିଜେ ନିଜ ସ୍ୱାର୍ଥ ପାଇଁ ଆମ ଦେଶକୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି। ସେମାନେ ହିନ୍ଦୁ ମୁସଲମାନକୁ ନିଜ ଭିତରେ ଲଢ଼ିବା ପାଇଁ ଚାହୁଁଛନ୍ତି। ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ସବୁ ଧର୍ମକୁ ସମାନ ଅଧିକାର ଦିଆଯାଇଅଛି। ଆମେ ଯେମିତି ମୁସଲମାନ ଧର୍ମ, ଇସଲାମ ଧର୍ମ ଅଛି, କେଉଁ ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ସେମିତି ଆମର ପ୍ରଫେଟ୍ ଯଦି ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ, ସେ ବି ଏକ ଶାନ୍ତିର ଦୂତ ଥିଲେ, ଶାନ୍ତିର ପ୍ରତୀକ ନେଇ ଆମ ଦୁନିଆକୁ ଆସିଥିଲେ। ସେ ଆମର ଜାନ୍ ଅଛନ୍ତି, ଇମାନ ଅଛନ୍ତି। ଆମେ ତାଙ୍କୁ ଅନୁସରଣ କରୁଛୁ ଏବଂ ତାଙ୍କର ପ୍ରତ୍ୟେକ କଥାକୁ ଆମେ ମାନୁଛୁ। ତେଣୁ କିନ୍ତୁ ଭାରତରେ ଗୋଟିଏ ପରେ ଗୋଟିଏ ମୁସଲମାନ ଧର୍ମକୁ, ମୁସଲମାନମାନଙ୍କୁ ବିଭିନ୍ନ ଆଳ ନେଇ କେବେ କାହାକୁ ହତ୍ୟା କରାଯାଉଛି, କେବେ କାହାକୁ ମାଡ଼ ମରାଯାଉଛି। କିନ୍ତୁ ଆଜି ଯେଉଁ ପ୍ରୋଟେଷ୍ଟ ଚାଲିଛି, କେବଳ ଭାରତ ନୁହେଁ, ପୁରା ବିଶ୍ୱରେ ଚାଲିଛି। କାହିଁକି ଚାଲିଛି, ଆପଣମାନେ ବି ଜାଣୁଥିବେ ଯେ ବିଜେପି ସେ ତାଙ୍କର କେତେକ କର୍ମକର୍ତ୍ତା ଅଛନ୍ତି ଯେ ତାଙ୍କର ଗୋଟିଏ ଏମ୍ ରହିଛି ଯେ କେମିତି ମୁସଲମାନମାନଙ୍କୁ ତଳ କରିବା, ମୁସଲମାନମାନଙ୍କ ଯେ ଧର୍ମଗୁରୁ ଅଛନ୍ତି ତାଙ୍କୁ ତଳ କରିବା। ସେଇ ଲକ୍ଷ୍ୟ ନେଇ ଆମେ ଏଠି ଏକଜୁଟ ହୋଇଥିଲୁ ଯେ ବିଜେପିର ଯେଉଁ କର୍ମକର୍ତ୍ତା ଅଛନ୍ତି ନୁପୁର ଶର୍ମା ଆଉ ଯେ ଜିନ୍ଦଲ ଯିଏ ଅଛନ୍ତି, ଆଉ କେତେକ ଯେଉଁ ଓଡ଼ିଶାରେ ଆଉ ଭଦ୍ରକରେ ମଧ୍ୟ ଅଛନ୍ତି, ସେମାନେ ସବୁବେଳେ ଏମିତି ଅପପ୍ରଚାର କରୁଛନ୍ତି, ଯେମିତି ଭଦ୍ରକର ଭାଇଚାରା, ଆମର ଭାରତର ଭାଇଚାରାକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ତେଣୁ ଆମେ ଆପଣ ସୋସିଆଲ ମିଡ଼ିଆ ଜରିଆରେ, ଏହି ମିଡ଼ିଆ ଜରିଆରେ ଆମେ ଭାରତ ସରକାର, ଭଦ୍ରକ ସରକାର, ଓଡ଼ିଶା ସରକାର ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଅଛି ଯେ କି ଯେତେ ଶୀଘ୍ର ହେଉ ଏ ଦୋଷୀମାନଙ୍କ ବିରୁଦ୍ଧରେ ଯଥାଶୀଘ୍ର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସେମାନଙ୍କୁ ଜେଲ୍ ହାଜତକୁ ପଠାଯାଉ, ଏତିକି କହୁଛୁ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ମେଘା ଟିଭି।